ହାଇ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। Welcome my YouTube channel Ranjita Express Vlog। ଚାଲନ୍ତୁ, ଏବେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି, ତାପରେ ସବୁ କାମ ସାରିଦେଇଛି। ତ ମୁଁ ବସିଛି ଏବେ। ବହୁତ ଥଣ୍ଡା, ମାନେ ବାହାରକୁ ବାହାରିବା କ'ଣ, ବହୁତ ଥଣ୍ଡା, ଯାହାକି ମୁଣ୍ଡ ପେନ୍ କଲାଣି, ଆଖି ପେନ୍ କଲାଣି, ବହୁତ ଥଣ୍ଡା। ତ ସକାଳୁ ଉଠିକି ସବୁ କାମ ସାରିଦେଇଛି, ଏବେ ବସିଛି, କାହିଁକିନା ଆଜି ହିଙ୍ଗୁଳା। ତ ସକାଳୁ ଉଠି ଟିକେ ସବୁ କାମ ସାରିଦେଇଛି। ତାପରେ ପୁରା ସକାଳ ହେଲେ କିଛି କାର୍ଯ୍ୟ, ମାନେ ଗାଧୁଆ ପାଧୁଆ କରିବା, ତାପରେ ଯାହା କରିବା ଦେଖେଇବି, କ'ଣ କରିବି କ'ଣ ନାହିଁ। ମୋ ବୁଢ଼ା ରେଡ଼ି।
ଇଏଟା ଖୁଲା ମୁହଁଟା ସେ ଦେଖିକିରି ଡରି ଯାଉଛି।
ଆମେ ଏବେ ଯିବୁ, ଦେଖିବୁ, ଆମେ ଏଇ ଅଟୋରେ ଯିବୁ। ତ ବୁଢ଼ା ବି ପୁରା ରେଡ଼ି ହେଇଗଲା, ଆମେ ସମସ୍ତେ ରେଡ଼ି ହେଇଗଲୁ, ଆମେ ଏବେ ଯିବୁ। ଆସିବ ଏବେ।
ଆସରେ, ଆସରେ।
ଆହୁରି କିଏ ଯିବେ ଏଇଠୁ, ତ ଉଠିବେ ସେମାନେ।
ଗାଡ଼ି ହର୍ନଟା ବି ଠିକ ଟାଇମରେ ମତେ।
ଏଇ ଦେଖିପାରୁଥିବେ, ମାନେ ଲୋକ ଗୁଡ଼ାକ ଯିବା ଆସିବା କରୁଛନ୍ତି। ଆମେ ଆଉ କିଛି ବାଟ ଗଲେ ପହଞ୍ଚିବୁ। ଏଇ ଦେଖିପାରୁଥିବେ, ରାସ୍ତାରେ କେତେ ଭିଡ଼ ଦେଖିପାରୁଥିବେ। ଆମେ ଚାଲି ଚାଲି ଯାଉଛୁ। ଆମେ ଚାଲି ଚାଲି ଏବେ ଯାଉଛୁ ମନ୍ଦିରକୁ। ଗାଡ଼ି କେ ଦେଖୁନି ଆସୁଛି।
କେମନ?
ବେ ଗାନ୍ଧୀ ହେଇର ଝିଅଟା ଯେ ଚାଲିଛି। ଏ ପହଞ୍ଚି ପାରବା ତ? ଏ ଭଗବାନ, ଗୋଡ଼ ବଥା କଲାଣି ମୋର, ଗୋଡ଼ ବୁଢ଼ା ବଥା କଲା କରୁନି। ଏ ବାପାରେ! ଦେଖିପାରୁଥିବେ କେତେ ଭିଡ଼।
ହ୍ୟାଲୋ, ଅଜୟ ବାବୁ, ଅଜୟ ଦ୍ୱିବେଦୀ, ଅଜୟ ବାବୁ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆସିକି ଟିକେ ଚୌଧୁରୀ ବାବୁଙ୍କୁ ଦେଖା।
200।
ଆମେ ଏତେ ହଇରାଣ ହେଉଛୁ, ଯାହାକି ଫୋନ୍ପେ ଦ୍ୱାରା କିଛି ହେଉନି, କିଛି ହେଉନି। ଆମେ ଭିକାରୀ, ବହୁତ ହଇରାଣ ହେଇଗଲୁ। ଫୋନ୍ପେ ଆଶାରେ ଆସିଥିଲୁ, ହେଲେ କିଛି ବହୁତ ହଇରାଣ, ଯାହାକି ଆମେ କିଛି କିଣି ପାରୁନି। ଦେଖିପାରୁଥିବେ ଗାଇସ୍, ଆମେ ଏବେ ଘରକୁ ଚାଲିଯିବା। ଆଉ କିଛି କିଣିପାରିବୁନି, ଆଉ କ'ଣ କରିବା, ପଳେଇବା। ଆଉ ସତରେ କେବେ ବି ଫୋନ୍ପେ ଆଶାରେ ଆସିବେନି, ନିହାତି ନେଇକି ଆସିବେ ମାନେ ବାଲାନ୍ସ, ନହେଲେ ବହୁତ ହଇରାଣ ହେବେ ଏଇ ମେଳା ଫେଳାରେ। ନେଟୱାର୍କ ନାହିଁ, ପଳେଇବା ପଳେଇବା। ନେଟୱାର୍କ ବି ନାହିଁ, କାହାକୁ କଲ୍ କରି ହେବନି। ହେଲେ ବେଶ ମାନେ ଆହୁରି ମାନେ ଯେତେ ମାନେ ଟାଇମ୍ ହେଇ ଆସୁଛି, ସେତେ ଭିଡ଼ ହେଉଛି। ଆମେ ଯେତେବେଳେ ଆସିଲେ ଟିକେ ଲେଟ୍ ଥିଲା। ତ ଦେଖିପାରୁଥିବେ କେତେ ଲୋକ, ଆଗରେ ବି ପଛରେ ବି ଦେଖିପାରୁଥିବେ କେତେ ଲୋକ। ଓହୋ, ବହୁତ ଗରମ ବି ଲାଗିଲାଣି, ଦେଖିପାରୁଥିବେ। ଏଇ ଏଠି ଟିକେ ଜୋତା ଟିକେ ଦେଖିବା। ଏଇ ଦେଖନ୍ତୁ, ଆମେ ଏବେ ହିଙ୍ଗୁଳା ବୁଲି ସାରି ଆସିଲୁ, ତ ଏବେ ପଳେଇ ଯିବୁ। ରାସ୍ତାରେ କେତେ ଭିଡ଼ ଦେଖନ୍ତୁ, ଖାଲି ଗାଡ଼ି ମଟର କେମିତି ମାନେ। ଏଇ ଦେଖନ୍ତୁ, ବିଲ ଗୁଡ଼ାରେ କେମିତି ରଖିଛନ୍ତି ଗାଡ଼ି। ତ ରାସ୍ତାରେ ବି ବହୁତ ଗାଡ଼ି ଜାମ୍ ଅଛି, ତ ଆମେ ସ୍ଲୋ ସ୍ଲୋ କରିକି ଯିବୁ। ଇଏ ଦେଖନ୍ତୁ, ଶୋଇ ପଡ଼ିଛି, ଭାଙ୍ଗିଗଲା ଭାଇ। ଏ ବୁଢ଼ୀ ଦେଖନ୍ତୁ, ଏଇଟା ଆମର। ଆମେ ଏବେ ଯାଉଛୁ ଘରକୁ। ଆମେ ଏବେ ହିଙ୍ଗୁଳାରୁ ଆସିଲୁ, ଏବେ ଭାଇଙ୍କ ଘରେ ପହଞ୍ଚିଲୁ। ଆମ ଘର ପୁଣି ଆଉ 1 କିଲୋମିଟର, ତ ଟିକେ ରେଷ୍ଟ କରିବୁ। ଦେଖିପାରୁଥିବେ, ହିଙ୍ଗୁଳାରେ କ'ଣ ଆଣିଛନ୍ତି ଦେଖୁଛନ୍। କିଏ ଆଣିଛନ୍ ଏଇଟା? ଷ୍ଟିକରଟା ନା?
ଏଇଟା ଭୀମେଳାରୁ ଆଣିଛି।
ଓ, ଭୀମେଳାରୁ କିଏ ଆଣିଛି ତୁ? ଓହୋ, ଏ ମୋ ବୁଢ଼ା ଖାଲି ଜିଦ୍ କରୁଥିଲା, ଏଟା ନେବି ସେଟା ନେବି, ହେଲେ ଫୋନ୍ପେ ଦ୍ୱାରା ତ କିଛି କାମ ହେଇପାରିଲାନି। ତ ଏ ଭୀମେଳାରୁ ଯାହା ନେବ ଆଉ ନା ବୁଢ଼ା ନା?
ଏଇନା ଭୀମେଳା ଯିବାନି?
ନା ବେ, ଏଇନା କଥା କଣ ପୁରୀ ଯିମି ମୁଁ, ସେ ଚାଲିଯିବ ଲୋ ମା।